ପଶିଲା ପ୍ରଥମ ବନ୍ୟା ଜଳ। ଓରବରସିଂ ପଞ୍ଚାୟତ ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଣି ବଢ଼ିଲେ ପୂର୍ବ ବର୍ଷ ଭଳି ଆଖପାଖର ତିନିଟି ପଞ୍ଚାୟତରେ ପାଣି ପଶିବା ସମ୍ଭାବନା ରହିଛି। ଏକର ଏକର ଚାଷ ଜମିରେ ବର୍ଷକର ଫସଲ ଧୋଇ ନେବା ଭଳି ଆଶଙ୍କା ଦେଖାଦେଇଛି। ଜଳବନ୍ଦୀ ହୋଇ ରହିଥିବା ଓରବରସିଂ ପଞ୍ଚାୟତର ହିରିମୂଳ ଗାଁ ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ଗାଁକୁ ଯାତାୟାତ ପାଇଁ ସରକାରୀ ବୋଟ୍ ବ୍ୟବସ୍ଥା କରାଯାଇଛି। ସରପଞ୍ଚ ଓ ଖୋର୍ଦ୍ଧା ବିଡିଓ ସ୍ଥିତି ଉପରେ ନଜର ରଖିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ତେବେ ଆଗକୁ ଉପର ମୁଣ୍ଡରେ ବର୍ଷା ହେଲେ ହୀରାକୁଦରେ ଅଧିକ ଗେଟ୍ ଖୋଲା ରହିଲେ ସ୍ଥିତି ବିଗିଡ଼ିବା ସହିତ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବ ବୋଲି ଗ୍ରାମବାସୀ କହିଛନ୍ତି।
ଜିଲ୍ଲା ସଦର ବ୍ଲକର ଓରବରସିଂ ପଞ୍ଚାୟତର ହିରିମୂଳ ଗାଁରେ ଆମେ ଅଛୁ, ଯେଉଁଠିକି ବନ୍ୟାଜଳ ପଶିବା ପରେ ଯାତାୟାତ ବର୍ତ୍ତମାନ ଠପ୍ ହୋଇଯାଇଛି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ପଚାରିବା। ପ୍ରତିବର୍ଷ ଏମିତି ବନ୍ୟା ଜଳ ଆସେ, ଏ ବର୍ଷ କେତେ ଜଲ୍ଦି ଆସିଛି କିମ୍ବା କେବେ ଆସିଛି, କେତେ ଚାଷ ଜମି ଆପଣଙ୍କର ନଷ୍ଟ ହୋଇଛି, କ'ଣ ସବୁ ଅସୁବିଧା ବର୍ତ୍ତମାନ?
ଆଜ୍ଞା, ଇଏ ହେଉଛି ରାଜୁଆ ପାଣି। ଇଏ ପ୍ରତିବର୍ଷ ଆସୁଛି, ଏଇ ପ୍ରକାର ଆସୁଛି, ଏଇ ପ୍ରକାର ହଇରାଣ ଅସୁବିଧା ଦିନ କାଟୁଛୁ ଆମେ। ପ୍ରଶାସନ ଏହାର କୌଣସି ପଦକ୍ଷେପ ନେଉନି କିଛି। ପ୍ରତିବର୍ଷ ହଁ ହଁ କରିବୁ, କେବଳ ଇଲେକ୍ସନ୍ ସମୟରେ ଆସିବେ, ସରିଲା ପରେ ସରିଲେ ତାଙ୍କ ଘରେ। ବର୍ତ୍ତମାନ ଉପରେ ରାସ୍ତାଘାଟ ବନ୍ଦ, ଯେତେବେଳେ ଗାଁ ଭିତରେ ବି ପାଣି ପଶିପାରେ, ଆଉ ଚଳିବା ପାଇଁ ଆଜ୍ଞା ବହୁତ ଅକ୍ଷମ ଅବସ୍ଥା।
ବର୍ତ୍ତମାନ ପାଣି ଯଦି ବଢ଼େ ତାହେଲେ ଚାଷ ଜମି କେତେ କ୍ଷୟକ୍ଷତି?
ଚାଷ ଜମି ତ ଆଉ ଧାନ କାମର ଆଶା ନାହିଁ, ମାନେ ସେମିତି ଆମେ କହିପାରିବୁନି। ଏ ତ ବିରାଟ ବଡ଼ ଗଭୀର ସମସ୍ୟା ଜିନିଷ।
ପାଣି ତ ସବୁ ବର୍ଷ ପ୍ରତିବର୍ଷ ଏମିତି ଆସୁଛି। ଏ ବର୍ଷ ଟିକେ ଲେଟ୍ରେ ଆସିଲେ ବି ସୁଦ୍ଧା ଆସିଛି, 4-5 ଦିନ ହେଲା ଆସିଲାଣି। ଚଳିବା ପାଇଁ ବହୁତ ଅସୁବିଧା ହେବ, ଗାଈ ଗୋରୁମାନଙ୍କ ପାଇଁ ଅସୁବିଧା ହେବ, ରୋଷେଇ ପତ୍ର କରିବା ପାଇଁ ଅସୁବିଧା ହେବ। ଘର ଭିତରେ ପାଣି ପଶିଯିବ, ସବୁ ଚୁଲି ବନ୍ଦ ହେଇଯିବ, ରୋଷେଇ ବନ୍ଦ ହେଇଯିବ। ତାପରେ ଗାଈ ଗୋରୁ ଯେଉଁ ଅଛନ୍ତି ସେମାନଙ୍କ ଖାଦ୍ୟପେୟ ବି ବନ୍ଦ ହେଇଯିବ।
ନିହାତି ଯଦି କହିବା, ଓରବରସିଂ ପଞ୍ଚାୟତ କୁହନ୍ତୁ, ହାଡ଼ପଦା କୁହନ୍ତୁ, ଏସବୁ ଅଞ୍ଚଳରେ ପ୍ରତିବର୍ଷ ପାଣି ଆସୁଛି, କିନ୍ତୁ ଏହାର ସମାଧାନ ପାଇଁ ମଧ୍ୟ ଗ୍ରାମବାସୀ ମତ ରଖୁଛନ୍ତି। କ'ଣ କଲେ ଏହାର ସମାଧାନ ହେଇପାରିବ, ପାଣି ଆସିବନି ଏ ଅଞ୍ଚଳକୁ?
କ'ଣ କଲେ ଆସିବ? ରାଜୁଆରେ ରାଜୁଆ ବନ୍ଧ ଆମର ଯଦି ଏଠି ରାଜୁଆ ଏଠି ବନ୍ଧ ହେବ, ତାହେଲେ ପାଣିର ଆଉ ଆଶଙ୍କା ଟିକେ କମ୍ ହେବ, ଆଉ ଏତେଟା ପାଣି ହେବନି, ଏରିଆ ଧାନ ଫସଲ ଟିକେ ରହିବାର ଆଶଙ୍କା ଅଛି। ଆଉ
ନିହାତି ଭାବରେ ଏଇ ପ୍ରସ୍ତାବ ସେମାନେ ଚାଷୀମାନେ ପ୍ରତିବର୍ଷ ରଖୁଛନ୍ତି ଏବଂ ଯେ ରାଜୁଆରେ ଗୋଟିଏ ରିଙ୍ଗ ବନ୍ଧ କରାଗଲେ ହୁଏତ ଏ ଅଞ୍ଚଳକୁ ଆଉ ପାଣି ଆସିବନି। କୃଷକମାନେ ବିଶେଷ କରି କ୍ଷତିଗ୍ରସ୍ତ ଯେଉଁମାନେ ହେଉଛନ୍ତି ସେମାନଙ୍କ ଚାଷ ଜମିରେ ଚାଷ ସୁରକ୍ଷିତ ହୋଇ ରହିପାରିବ ଏବଂ ଯେଉଁ ଧନଜୀବନ ନଷ୍ଟ ହେଉଛି, ଯେଉଁମାନେ ପାଣି ଘରେ ରହୁଛନ୍ତି, ବିଶେଷ କରି ହିରିମୂଳ ଗାଁ କୁହନ୍ତୁ, ହାଡ଼ପଦା କୁହନ୍ତୁ, ଏସବୁ ଅଞ୍ଚଳରେ ଯେଉଁ ପାଣି ଆସୁଛି ସେସବୁ ଅଞ୍ଚଳରେ ପାଣି ନ ଆସିଲେ ମଧ୍ୟ ସେମାନଙ୍କର ଜୀବନ ସୁରକ୍ଷା ହୋଇପାରିବ। ତେବେ ଆଶା ରଖିବା ଯେ ପ୍ରଶାସନ ଏ ଦିଗରେ ନିହାତି ଭାବରେ ଦୃଷ୍ଟି ଦେବ ଏବଂ ସେମାନଙ୍କୁ ବନ୍ୟା ଘେରରୁ ମୁକୁଳିବା ପାଇଁ ରାଜୁଆରେ ଗୋଟିଏ ରିଙ୍ଗ ବନ୍ଦ କରିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।